ପଶ୍ଚିମରେ ବଢୁଛି ତାତି, ଅସହ୍ୟ ଗରମରେ କଲବଲ ହେଉଛନ୍ତି ଲୋକ। ବରଗଡ଼ ଜିଲ୍ଲାରେ 3 ସପ୍ତାହ ହେଲା ଜାରି ରହିଛି ଖରାର ପ୍ରକୋପ। ଆକାଶରୁ ଅଗ୍ନିବର୍ଷା ହେଉଥିବା ବେଳେ ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରିଦେଲାଣି। ସହରରେ ତାପମାତ୍ରା 42 ଡିଗ୍ରୀ ପାର କରି ରେକର୍ଡ କରିଛି। ଗ୍ରୀଷ୍ମ ଯୋଗୁଁ ଦିନବେଳା ଘରୁ ବାହାରିବା ଲୋକଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ିଛି। ଜରୁରୀ କାମ ନଥିଲେ ବାହାରକୁ ନଯିବାକୁ ପରାମର୍ଶ ଦେଇଛି ପ୍ରଶାସନ।
ଖରା ତ ବାହାରି ନାଇଁ ହେବା, ବାହାରିଲେ ତ ଦୁଇ ପଇସା ମିଲବା, ଖରାରୁ ବାହାରି ନାଇଁ ପାରବା ଆମେ। ଇ ଖରା ତକଲିଫ, ଖରା ବଢ଼ତେ ଲଉଛେ, ବାହାରି ନାଇଁ ହେବା ଖରାରୁ, ଚଟ୍ ଚଟ୍ କରୁଛେ, ମୁଡ଼େ ତାଲୁ ଭେଦି ଯାଉଛେ। ଇ ଖରା ପରିଶ୍ରମ କରୁଛୁ ଆମେ ରିକ୍ସାବାଲା। ଏଇଟା 43, 44, 42 ଖରା ଡିଗ୍ରୀ ହେଉଛି ଡେଲି।
दोस्तों, हम लोगों ने यह राहत नाम से हम लोगों ने बरगढ़ में 3 जगह पर प्याऊ का शुभारंभ किया है, जिसमें हम लोगों की आवश्यकता को देखते हुए, इतनी भीषण गर्मी में लोगों की आवश्यकता को देखते हुए यहाँ पर हम लोगों ने ठंडे जल की व्यवस्था की है। बहुत ही ज़रूरत हो तभी घर से बाहर निकलें, अन्यथा घर से बाहर ना निकलें और पूरी सेफ्टी के साथ निकलें।
ବ୍ୟାପକ ଗଛକଟା ଓ କଂକ୍ରିଟ ଜଙ୍ଗଲ ନିର୍ମାଣ ପାଇଁ ଖରାର ପ୍ରକୋପ ବଢୁଛି ବୋଲି ଜିଲ୍ଲାବାସୀ କହିଛନ୍ତି। ସେପଟେ ପ୍ରବଳ ଖରା ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲାଯାଇଛି। ତାତି ବଢୁଥିବାରୁ ଥଣ୍ଡା ପାନୀୟ ଦୋକାନରେ ଲୋକଙ୍କ ଭିଡ଼ ଜମୁଛି।
ବହୁତ ଇହାଦେ 40, 41 ହେଇଗଲାନ ଖରା ବରଗଡ଼ରେ। ଆଉ ଏଇ ହିସାବ ଯଦି ରହିବା, ଆର୍ 2 ମାସଟେ ଅଛେ, ତେଲ୍ ମେ ଜୁନ୍ ମାସ 2 ମାସ ଅଛେ, ଏଥିରେ ବି ଆଉ 15 ଦିନ ବେଲେ ଅଢ଼େଇ ମାସ ଅଛେ। ଅଢ଼େଇ ମାସ ତକ ଯଦି ହିସାବ ରହିଲା ବେଲେ ଆମର ଅଂଶୁଘାତ ସଂଖ୍ୟା ବହୁତ ପରିମାଣରେ ବଢ଼ିଯିବା। ଲୋକମାନଙ୍କୁ ଏଇଟା ଅନୁରୋଧ ଯେ ଗଲା ବେଳକେ କ୍ୟାପ୍, ଛତା କି ମୁଡ଼େ ଗାମଛା ଦେଇକରି ଯାଆସ କରବା କଥା ଆଟଲିଷ୍ଟ।
ଖରା ବହୁତ ବଢ଼ିଗଲାନ, 42 to 43 ଡିଗ୍ରୀର ସେଲସିୟସ୍ ହେଇଗଲାନ। ଘରୁ ଯେତେବେଲେ ଆମେ ବାହାରୁଛୁଁ, ଖାଲି ପେଟ ନା ବାହାରବାର କଥା, ଖାଇକିରି ବାହାରବାର କଥା, ନା ତ ଆମକୁ ସନଷ୍ଟ୍ରୋକ୍ ବି ହେଇପାରେ। ଆଉ ସରକାର ଯେନ୍ କରୁଛେ କିମ୍ବା କିଛି ବ୍ୟାଙ୍କ ମାନେ ବି କରୁଛନ୍, ସବୁଆଡ଼େ ଯେନ୍ ପାଏନ୍ର ବ୍ୟବସ୍ଥା କରୁଛନ୍, ବହୁତ ବଢ଼ିଆ କାମ କରୁଛନ୍ ଏଇଟା।
ଏପ୍ରିଲ ମାସରେ ବରଗଡ଼ ଜିଲ୍ଲାରେ ପ୍ରଚଣ୍ଡ ଖରା ହେଉଥିବା ବେଳେ ଆଗକୁ ଗ୍ରୀଷ୍ମ ପ୍ରବାହ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ବରଗଡ଼ରୁ ହିମାଂଶୁ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।